ହ୍ୟାଲୋ ଦୋସ୍ତ, ଦେଖ ହେଲା, ତୁମ ପାଇଁ ଦେଖ ମୁଁ ରିଜନିଂର କ୍ୱେଶ୍ଚନ୍ ଆସିଛି, 30ଟା କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଦେଖ, ତୁମ ଏକ୍ଜାମ୍ ପାଇଁ ନିହାତି ନିହାତି ଏ କ୍ୱେଶ୍ଚନ୍ ଆପଣଙ୍କୁ ହେଲ୍ପ ରହିବ ହେଲା। ଦେଖ, ଆନାଲିସିସ୍ ଆକର୍ଡ଼ିଂ କି ରହିଲା, ଲୁଡୁର ରହିଲା, ଆଉ ଗୋଟେ କ'ଣ କହୁଥିଲି, ଡିକ୍ସନାରୀ ୱାର୍ଡ଼, ମାନେ ଦିଗ ପରିବର୍ତ୍ତନ, ମାନେ ସବୁର ମୁଁ କ'ଣ ଦେଖ ୱାଟର ଇମେଜ୍, ମିରର ଇମେଜ୍ର ଟୋଟାଲ୍ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି ହେଲା। ଯେତେ ବି ଆମ ଅଛି ଦେଖ, ରିଜନିଂରେ ଯେତେ ବି ଟପିକ୍, ମୁଁ ଟୋଟାଲ୍ କ୍ୱେଶ୍ଚନ୍ ନେଇକି ଆପଣଙ୍କ ପାଇଁ ଆସିଛି ହେଲା। ସେଥିପାଇଁ ମୁଁ 2-3 ଦିନ ହେଲା କିଛି ମୁଁ ଭିଡ଼ିଓ ବି ପୋଷ୍ଟ କରିନପାରିଥିଲି ହେଲା। ଦେଖ, 1 ନମ୍ବର ଦେଖ ହେଲା। ଦେଖ, ଏଡ଼ିଟ୍ରେ ବି ଦେଖ, ଏଡ଼ିଟ୍ ବି ସହଜରେ ନାହିଁ, ବଟ୍ ଟିକେ କଷ୍ଟ କରିବାକୁ ପଡ଼େ କି ଏଡ଼ିଟ୍ କରିବ, ପୁରା ଟାଇପିଂ କରିବା ଥ୍ରୁ ଓଡ଼ିଆରେ। ଦେଖ ହେଲା, ଦେଖ, ଆପଣଙ୍କୁ ମୁଁ ଭିଡ଼ିଓ ନେଇକି ଆସିଛି। ଦେଖ, 1 ନମ୍ବର ଦେଖ ହେଲା, ଏକ୍ଜାମ୍ରେ ଦେଖ, ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଦେଖ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ହେଲା। ଆରାମସେ ଦେଖ ହେଲା, ରିଜନିଂ ଅଛି ପୁରା 30ଟା କ୍ୱେଶ୍ଚନ୍ ହେଲା। 1 ନମ୍ବର ଦେଖ ହେଲା, ଆନାଲିସିସ୍ର କ୍ୱେଶ୍ଚନ୍ ଇଏ ହେଲା। ଆନାଲିସିସ୍ କହୁଛି ମୁଁ, କ'ଣ ଆନାଲୋଜିର ହେଲା, ସାଦୃଶ୍ୟ ବାଲା ହେଲା। ଯଦି ଶିକ୍ଷକ ବିଦ୍ୟାଳୟରେ ତେବେ ଡାକ୍ତର କେଉଁଠି ହେଲା? ଯଦି ଶିକ୍ଷକ ବିଦ୍ୟାଳୟ, ଡାକ୍ତର କେଉଁଠି ନା ଡାକ୍ତରଖାନାରେ। ଦେଖ, ତାର ତା ପାଇଁ ଦେଖ, ତାର ପୁଣି ମୁଁ ଦେଖ ଉତ୍ତର ବି ଲେଖି ମୁଁ ଆସିଛି ହେଲା। ତା ତଳେ ମୁଁ ଉତ୍ତର ବି ଲେଖିଦେଇଛି କେମିତି କରିବ କେମିତି ନାହିଁ ହେଲା। ଦେଖ, ଯଦି ଶିକ୍ଷକ ଯଦି ବିଦ୍ୟାଳୟର, ଡାକ୍ତର କେଉଁଠି ନା ଡାକ୍ତରଖାନାରେ ହେଲା। ଇଏ ଗଲା। ଦେଖ, 2 ନମ୍ବର ଦେଖ ହେଲା, ନମ୍ବର ସିରିଜ୍ ଇଏ କ୍ୱେଶ୍ଚନ୍ ହେଲା। ନମ୍ବର ସିରିଜ୍ ଦେଖ, ଇଏ ହେଉଛି 10, 20, 40, 70 ହେଲା। 10, 20, 40, 70 ହେଲା। ତ 70 ପରେ କେଉଁ କେତେ ନମ୍ବରଟା ଆସିବ? ଦେଖ, ମୁଁ ସମାଧାନ ଦେଖ, ପାର୍ଥକ୍ୟ ଦେଖ ହେଲା। 10, 20, 30, 40, 70 ପ୍ଲସ୍ 40 କେତେ ହେଲା? 110। ଦେଖ, ଯେତେଟା ବି ଦେଖ ନମ୍ବର ସିରିଜ୍ ଯଦି ବି କ୍ୱେଶ୍ଚନ୍ ଆସିଲା ଦେଖ ହେଲା, ତୁମେ ଏମିତି ହିଁ କରିବ। ଦେଖ, ଯେମିତି 2 ନମ୍ବର ଯେମିତି କ୍ୱେଶ୍ଚନ୍ ଅଛି ଦେଖ ହେଲା, 10, 20, 40, 70। ତୁମେ କେମିତି ତୁମେ ଜାଣିଲ କେମିତି 40 70 ହେଲା? 10 ହେଲା, 20 ହେଲା, ଦେଖ, 20ରେ 10 ମିଶିଲା 30 ହେଲା। 30, 30ରେ 10 କେତେ ମିଶିଛି ଦେଖ, 40। ଦେଖ, 40 ପଳେଇ ଆସିଲା କି ନାହିଁ? 40। ଦେଖ, 70 70 ଅଛି, ଟୋଟାଲ୍ କେତେ ମିଶେଇଛି? ତା ପର ସଂଖ୍ୟାରେ କେତେ ମିଶିଛି? 40। ଦେଖ, 110। ଦେଖ ହେଲା, ଏମିତି କ୍ୱେଶ୍ଚନ୍ ଆସିବ। ଦେଖ, ନମ୍ବର ସିରିଜ୍ ମାନେ ଦେଖ, ଯେଉଁ ସମାଧାନର ପାର୍ଥକ୍ୟ ଦେଇଛି, ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ଆସିବ ହେଲା। 1 ନମ୍ବର, 1 ନମ୍ବର ଦେଖ, ଗୋଟେ କ୍ୱେଶ୍ଚନ୍ ଯଦି ଠିକ୍ କରିବ ତ 2 ନମ୍ବର ପାଇବ, ଜାଣିଛ ତ। ଆଉ ଦେଖ ହେଲା, 70 ପ୍ଲସ୍ 40 କେତେ ଆସିଲା? 110। 2 ନମ୍ବର ଦେଖ। ଆଉ 3 ନମ୍ବର ଦେଖ, ଇଏ ହେଉଛି କୋଡ଼ିଂ ଆକର୍ଡ଼ିଂର କ୍ୱେଶ୍ଚନ୍ ହେଲା। ଯଦି କ୍ୟାଟ୍କୁ 24 ଲେଖାଯାଏ ତେବେ DOGକୁ କ'ଣ ଲେଖାଯିବ? ମୁଁ ତ ତୁମକୁ ଆଗରୁ ବି କହିଥିଲି ହେଲା, ମାନେ ABCD, ଏଟା ଯଦି 1 ହେଲା, ABC 3 ହେଲା, ଟିଟା ଦେଖ କେତେ ହେବ? ଏମିତି ହେବ। ଟୋଟାଲ୍ କେତେ ଆସିଲା ନା 24। ମୁଁ ତୁମକୁ ଆଗରୁ ବି ଏଇ କଥା ମୁଁ କହିଥାଏ ହେଲା। ତେବେ DGକୁ କେତେ ହେବ? ଜି ହେଉଛି 7 ଅଛି ହେଲା। ABCD, ABCD, D ହେଉଛି କେତେ? 4 ଅଛି। ଓଟା ଟୋଟାଲ୍ କେତେ ଆସିବ? ଟିକେ ଦିମାଗ, ଖାଲି ଦିମାଗ ଲଗେଇବ, ଆଉ କିଛି ନାହିଁ ହେଲା। କେତେ ଆସିବ ନା 26 ଆସିବ ହେଲା। ଅପସନ୍ ଡିଟା ହେଲା ଠିକ୍ କରେକ୍ଟ ଆନ୍ସର୍। ଆଉ 4 ନମ୍ବର ଦେଖ ହେଲା, କଟକ, ପୁରୀ, ବ୍ରହ୍ମପୁର, ଲୌଖି ହେଲା। ଏଠି ଅଲଗା ଚିହ୍ନଟି ଅଲଗାଟିକୁ ବାଛ କହୁଛି ହେଲା। କଟକ, ପୁରୀ, ବ୍ରହ୍ମପୁର, ଲକ୍ଷ୍ନୌ କେତର ଇଏ ହେଉଛି ବାହାରେ ହେଲା। ଲକ୍ଷ୍ନୌ ଓଡ଼ିଶା ବାହାରେ ବା ଉତ୍ତରପ୍ରଦେଶରେ ଅଛି। ଏଇସବୁ ଓଡ଼ିଶାରେ ସହର ହେଲା। ବୁଝିପାରିଲ ତ? ପୁରା ପୁରା ସହଜିଆ କ୍ୱେଶ୍ଚନ୍ କରିଦେଇଛି ହେଲା, ପୁରା ଆରାମସେ ବୁଝିପାରିବ ଯେମିତି। ଆଉ ଯେମିତି ହେଲା ଦେଖ, ଏଇଥର ଯେମିତି ହେଲେ ତୁମେ SSC ନିହାତି ନିଜର ଯେଉଁ ସ୍ୱପ୍ନଟାକୁ ପୂରଣ କରିବାକୁ ଚାହୁଁଛନ୍ତି, ନିହାତି ନିହାତି ତାକୁ କରିକି ଦେଖାଅ ହେଲା। ତା ପାଇଁ ମୁଁ କ୍ୱେଶ୍ଚନ୍ ଦେଖ, ଦିନେ 2 ଦିନ ମୁଁ ଭିଡ଼ିଓ ବି ନାହିଁ ବି ଆଣିବି, କିନ୍ତୁ ଯେଉଁଦିନ ବି ଆଣିବି ପୁରା ଟପ୍ କ୍ୱେଶ୍ଚନ୍ ଆଣିବି ହେଲା। ଟପ୍ କ୍ୱେଶ୍ଚନ୍ ଆଉ ପୁରା ବୁଝେଇକି କହିଥିବି ସେଇ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ଆଉ ଦେଖ, 5 ନମ୍ବର ଦେଖ ହେଲା, ବ୍ଲଡ଼ ରିଲେସନ୍ ଇଏ ହେଲା। ଏ ହେଉଛି ବିର ଭାଇ, ସି ହେଉଛି ଏର ମା, ତେବେ ସିର ବି ସହିତ କ'ଣ ସମ୍ପର୍କ ହେଲା? ସମ୍ପର୍କ କ'ଣ କହୁଛି ହେଲା। ଦେଖ, ଯଦି ସି ଯଦି ଏର ମା ଏବଂ ଏ ଓ ବି ଭାଇ, ତେବେ ସି ମଧ୍ୟ ବିର ମା ହେବ। ଦେଖ ହେଲା, କ୍ୱେଶ୍ଚନ୍ ଦେଖ, ଏ ହେଉଛି ବିର ଭାଇ ହେଲା, ଏ ହେଉଛି ବିର ଭାଇ, ସି ହେଉଛି ଏର ମା, ତେବେ ସିର ବି ସହିତ କ'ଣ ସମ୍ପର୍କ? ଦେଖ, ସମାଧାନ ଦେଖ, ମୁଁ କହିଦେଉଛି। ଯଦି ସି ଆଉ ଏର ମା, ସି ଏର ମା ଏବଂ ଏ ଓ ବି ଭାଇ, ତେବେ ସି ମଧ୍ୟ ବିର ମା ହେବ ହେଲା। 5 ନମ୍ବର ତ ଗଲା ଦେଖ ହେଲା। ଆଉ 6 ନମ୍ବର ଦେଖ ହେଲା, ଯଦି ଦେଖ ନିବୃତ୍ତି ହେଲା, ସମସ୍ତ ଗଛ ଫୁଲ ଅଟେ ହେଲା। ସମସ୍ତ ଗଛ ଫୁଲ ଅଟେ କି? ଏ ତ ଭୁଲ। କିଛି ଫୁଲ ଫଳ ଅଟେ ହେଲା। ନିଷ୍କର୍ଷ ଦେଖ, କିଛି କିଛି ଫୁଲ ଗଛ ଉଠେ, କିଛି ଫୁଲ ଗଛ ଉଠେ। ଇଏ ଦେଖ, ଇଏ ସଠିକ୍ ଆସିଛି, ଡାଇରେକ୍ଟ କରେକ୍ଟ ଆନ୍ସର୍ ହେଲା, କିଛି ଫୁଲ ଗଛ ଉଠେ ହେଲା। ଦେଖିବ ଆଉ ଗୋଟେ ଦେଖ, ମୁଁ ଏଇଠି କହିଦେଉଛି। ଦେଖ, ବିବୃତ୍ତିର ସବୁବେଳେ ଦେଖ, ବିବୃତ୍ତିର ଅପସନ୍କୁ ଟଚ୍ ହିଁ କରିବ ନାହିଁ। ଯେଉଁଠି ଥିବ ନିଷ୍କର୍ଷ ଦେଖ ହେଲା। ମୁଁ ଏମିତି ଦେଖ, ବହୁତ କ୍ୱେଶ୍ଚନ୍ ମୁଁ ଦେଖିଲିନି ନିଷ୍କର୍ଷରେ, ମାନେ ତୁମେ ଯଦି ବି ଦେଖ ଗୋଟେ ଢାବା ଯଦି ବୁଲେଇକି ଆସିବି କହୁଛ, ଯେଉଁଟା ଲାଗି ଅପସନ୍ ମାରିବି, ନିଷ୍କର୍ଷରେ ବେଶୀ ମାରିବ ହେଲା। ବିବୃତ୍ତିରେ ଜମା ମାରିବନି, ନିଷ୍କର୍ଷରେ ନିହାତି ମାରିବ, ନିଷ୍କର୍ଷରେ ନିହାତି ମାରିବ ହେଲା। ଆଉ ଦେଖ 7 ନମ୍ବର ଦେଖ ହେଲା, ଇଏ ହେଉଛି ଦିଗ ହେଲା, ଡାଇରେକ୍ସନ୍ ବାଲା ହେଲା। ରବି ଦକ୍ଷିଣ ଦିଗକୁ 5 କିମି ଗଲେ ହେଲା, ରବି ଦକ୍ଷିଣ ଦିଗକୁ 5 କିମି ଗଲେ, ତାପରେ ଡାହାଣକୁ ବୁଲି 3 କିମି ଗଲେ ହେଲା। ସେ 5 କିଲୋମିଟର ଗଲା, ପୁଣି ଡାହାଣକୁ ଗଲା 3 କିଲୋମିଟର। ଏବେ ସେ କେଉଁ ଦିଗରେ ଅଛନ୍ତି ହେଲା? ସେ ପ୍ରାରମ୍ଭିକ ସ୍ଥାନରୁ ଦକ୍ଷିଣ ଓ ପଶ୍ଚିମ ଦିଗରେ ରହିବେ। ଦେଖ, ପ୍ରଥମ ଦକ୍ଷିଣ ଦିଗକୁ 5 କିଲୋମିଟର, ତାପରେ ହେଉଛି ଡାହାଣକୁ ବୁଲିଲା, ପଶ୍ଚିମ ଆସିଲା, ତାପରେ 3 କିଲୋମିଟର, 3 କିଲୋମିଟର ଆସିଲା ହେଲା। ଦକ୍ଷିଣ ଆଉ ପଶ୍ଚିମ, ଅପସନ୍ ସିଟା ହେବ ହେଲା, ଅପସନ୍ ସିଟା। ଆଉ 8 ନମ୍ବର ଦେଖ ହେଲା, ଇଏ ହେଉଛି ଆଲଫା ସିରିଜ୍ ଦେଖ ହେଲା, ଆଲଫାବେଟ୍ ସିରିଜ୍ ଦେଖ ହେଲା, ZXVT, ତାପରେ କେଉଁଟା ଆସିବ ଦେଖ, ଟିକେ ମାଇଣ୍ଡ ଲଗାଅ। ZXVT ଉତ୍ତର କେଉଁଟା ଆସିବ ଦେଖ। ସମାଧାନ ଦେଖ, ମୁଁ ବୁଝେଇ ଦେଉଛି। ଦେଖ, ଗୋଟିଏ ଅକ୍ଷର ଛାଡ଼ି ପଛକୁ ଯାଉଛି। ଦେଖ, 26 ଅଛି, 26, ଜେଡ଼୍ ହେଉଛି 26, ଏକ୍ସ ଦେଖ 24, ଭି ହେଉଛି 22, ଟି ହେଉଛି 20। କେତେ କେତେ ଦୂରେଇ ଦୂରେଇ ଯାଉଛି ଦେଖ। ତାପରେ କେଉଁଟା ଆସିବ? 18 ଆସିବ ହେଲା। ଆରେ 2 2 2 2 2 2 2 2, ଦେଖ 26 ଅଛି, 25, 25, 24, 22 ଅଛି, 23, 24, 20 ଅଛି, 19, 18 ଆସିବ କି ନାହିଁ? 18 ବାସ୍। ମିରର ଇମେଜ୍ ଦେଖ, ଇଏ ହେଲା ବିର ଦର୍ପଣ ପ୍ରତିବିମ୍ବ କିପରି ଦେଖାଯିବ? ମିରର ଇମେଜ୍, ୱାଟର ଇମେଜ୍ ତୁମେ ଜାଣିଛ କି ନାହିଁ? ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇକରି ମୁଁ ଛାଡ଼ିବି କହୁଥିଲି, ଆଗଥର ବି ମୁଁ ଛାଡ଼ି ନାହିଁ ହେଲା। ବିଟା ଯଦି ମିରର ଇମେଜ୍ ଉଲ୍ଟିଯାଏ ଆଉ ହେଉଛି ୱାଟର ଇମେଜ୍ ଉଲ୍ଟିଯାଏ ର, ମୁଁ ତା ପାଇଁ ଦେଖ ମୁଁ ସର୍ଟ ଭିଡ଼ିଓର ଦିନ ମୁଁ ଭିଡ଼ିଓ ବନେଇଦେବି ହେଲା, ନିହାତି ଦେଖିବ ସର୍ଟ ଭିଡ଼ିଓଟା ହେଲା। ୱାଟର ଇମେଜ୍ କେମିତି ଆଉ ମିରର ଇମେଜ୍ର ହେଲା, ନିହାତି ମାନେ ଯଦି ବି କହିଦେଲି ନା 2 2 4 ମାର୍କ ଡାଇରେକ୍ଟ ପାକ୍କା ଥୁଆ ହେଲା। ମୁଁ କରିଦେବି ଭିଡ଼ିଓଟା ହେଲା, ସର୍ଟ ଭିଡ଼ିଓ ନିହାତି ଦେଖିବ। ଦେଖିବ, ଇଏ ହେଉଛି 10 ନମ୍ବର ଦେଖ ହେଲା, ଯଦି ଏକ୍ସର ଅର୍ଥ ପ୍ଲସ୍ ଏବଂ ପ୍ଲସ୍ର ଅର୍ଥ ହରଣ ହୁଏ, ତେବେ 20 10 ପ୍ଲସ୍ 20 ଗୁଣନ 5 କେତେ ହେବ? ଦେଖ, 10 ଯଦି 2 ଅଛି ହେଲା, କେତେ ଅଛି? 2 ପ୍ଲସ୍ 5 କେତେ ହେଲା? 5 ପ୍ଲସ୍ 5 କେତେ ହେଲା? 10। ଅପସନ୍ ଆସିବ 10, ଅପସନ୍ ବିଟା ଆସିବ ହେଲା। ମିସିଂ ନମ୍ବର ଦେଖ ହେଲା, 2 4 ଅଛି ଇଆଡ଼େ, ଇଆଡ଼େ 2 ଅଛି, ଏ ସାଇଡ଼୍ 4 ଅଛି ହେଲା, ଏ 3 ଅଛି ଦେଖ, ଆଉ 2 4 କେମିତି ହେଲା ଦେଖ ହେଲା। ଯଦି ସମାନ କ୍ରମ ଯଦି ନେବ ହେଲା, 2 ଆଉ 4 କେମିତି ହେଲା ଦେଖ, 2 ଆଉ 4 ଦେଖ, ଆଉ 3 ଅଛି, 3 ଅଛି, 3 ଅଛି ସେଠି ଦେଖ ହେଲା। ତ ଏଠି ଯଦି 3 ଅଛି ହେଲା, ସେଠି ଯଦି 2 ଯଦି 4 ହେଲା, ଯଦି ଦେଖ 2 ଯଦି 4 ହୁଏ ତେବେ 3 ଡ୍ୟାସ୍ ଉତ୍ତର କେତେ ଆସିବ? 9 ଆସିବ ହେଲା, ଉତ୍ତର 9 ଆସିବ। ଖାଲି ଟିକେ ଦିମାଗ ଟିକେ ଲଗେଇବ କହିଲେ କେମିତି ଦେଖ, 2 ଯଦି ଏତିକି ଅଛି, ସେଠି ଯଦି 4ଟା ଅଛି ତ କେମିତି ଆସିବ ଦେଖ, ଟିକେ ଦିମାଗ ଲଗେଇବ ଆଉ କିଛି ନାହିଁ ହେଲା। ଦେଖ ଦେଖ, ନିଜର ସ୍ୱପ୍ନକୁ ପୂରଣ କରିବ ହେଲା ନିହାତି। କ୍ୱେଶ୍ଚନ୍ ଦେଖ ବହୁତ ଭଲ ଦେଖ, ପୁରା ଓଡ଼ିଆରେ ବୁଝେଇକି କହୁଛି ହେଲା, କିଛି ଟେନସନ୍ ନାହିଁ ହେଲା। ଲୁଡ଼ୁ ଗୋଟି ଦେଖ, ଏଇଠି ଗୋଟେ ଦେଖ, ମୁଁ ତୁମକୁ ଗୋଟେ ବୁଝେଇ ଦେଉଛି ରୁହ। ଏ କ୍ୱେଶ୍ଚନ୍ ନାହିଁ, ଅଲଗା କ୍ୱେଶ୍ଚନ୍ ଗୋଟେ ଅଛି ବୋଧେ, ରୁହ ମୁଁ ଟୋଟାଲ୍ ବୁଝେଇ ଦେବ। ଲୁଡ଼ୁ ଗୋଟି ଦେଖ, ଯଦି 6 ଥାଏ କେତେ 2ରେ ଥାଏ, ମୁଁ ରୁହ ମୁଁ କହିଦେଉଛି ରୁହ। 12 ନମ୍ବର ଦେଖ ହେଲା, ଗୋଟିଏ ଡାଇସର ଉପରେ ଭାଗରେ 5 ଥିଲେ ତଳେ ଭାଗରେ କେଉଁ ସଂଖ୍ୟା ରହିବ? ଦେଖ, ତଳ ସଂଖ୍ୟାରେ କେବଳ 2 ରହିବା ନାଇଁ ତ 7 ତ ନାଇଁ ଥାଏ, ମିନିମମ୍ 7 ଯଦି 5 ବି ଥିଲେ ନା, ଯଦି ଦେଖ, ହଁ ଏଇ କ୍ୱେଶ୍ଚନଟା ତ ଡାଇରେକ୍ଟ ଆଉ ଦେଖ, ଗୋଟିଏ ଡାଇସ୍ ବା ଗୋଟିଏ ଯେଉଁ ଲୁଡ଼ୁ ଗୋଟିଟା ଦେଖ, ସବୁବେଳେ ମୁଁ ତୁମକୁ କହୁଛି 7 7 7 କି 5 ଯଦି ବି ଆଗାଳେ 7 ତ ନାଇଁ ଥାଏ, 6 ବା 5 ଥାଏ ହେଲା, ତାର ତଳଟା ସବୁବେଳେ ଜାଣିବ ଯେ ତୁମେ 2 ହିଁ ଥିବ। ଏଇଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ତଳଟା କେତେ ନା 2 ହିଁ ଥିବ ହେଲା, ତଳଟା 2 ହିଁ ଥିବ, ସବୁବେଳେ ମନେ ରଖିଥିବ। ଭାରତ, ଓଡ଼ିଶା, ଭୁବନେଶ୍ୱର ହେଲା।
ଇଏ ଗୋଟେ ହେଉଛି ବୃତ୍ତକାର ଉତ୍ତର ଏକ ଦେଖ, ଏକ ବଡ଼ ବୃତ୍ତର ଭାରତ ମଝିରେ ଓଡ଼ିଶା ଅଛି ହେଲା, ତା ଭିତର ଛୋଟ ଭିତରେ ଭୁବନେଶ୍ୱର ରହିବ ହେଲା। ଆଉ ଦେଖ 14 ନମ୍ବର ଦେଖ ହେଲା, ପେପର କଟିଂର ଇଏ ହେଉଛି ଏକ ବୃତ୍ତାକାର କାଗଜକୁ ଦୁଇଥର ଭାଙ୍ଗି ମଝିରେ ଗୋଟିଏ ଗୋଲ କାଟିଲେ ଏବଂ ଖୋଲିଲା ପରେ କେତୋଟି ଗୋଲ ଦେଖାଯିବ? ଗୋଟିଏ ଯଦି କାଗଜଟା ଚାରିଟା ଦେଖାଯିବ, ଡାଇରେକ୍ଟ ଚାରିଟା ଦେଖାଯିବ। ତୁମକୁ କ'ଣ କହିବି, ଏଇଟା ସହଜିଆ କ୍ୱେଶ୍ଚନ୍, ବୁଝେଇ ନେଇପାରିବି। ଚାଲ ହେଲା, 15 ନମ୍ବର ଦେଖ ହେଲା, ଯଦି ବିହାର ହେଉଛି ପାଟନା, ବିହାରର ରାଜଧାନୀ ତୁମେ ଜାଣିଛ କି ନାହିଁ? ପାଟନା। ତେବେ ଛତିଶଗଡ଼ର ରାଜଧାନୀ କେଉଁଠି? ରାୟପୁର। ଆରେ ଦେଖ, ଇଏ ହେଉଛି ଇଣ୍ଡିଆନ୍ ଆର୍ମିରେ କ୍ୱେଶ୍ଚନଟା ଆସିଥିଲା ହେଲା, 2021ରେ ତ ଏଇ କ୍ୱେଶ୍ଚନ୍ ଆସିଥିଲା। ବିହାର ରାଜଧାନୀ ହେଉଛି ପାଟନା ହେଲା। ତେବେ ଛତିଶଗଡ଼ କେଉଁଠି? ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଆମର ଯଦି ଏଇଠି ଦେଖ, ବିହାର ଯଦି ଓଡ଼ିଶା ଆସିଥିଲା, ଓଡ଼ିଶା ଭୁବନେଶ୍ୱର ଆସିଥାନ୍ତା ହେଲା। ଆଉ ଯଦି ଓଡ଼ିଶା ଭୁବନେଶ୍ୱର ହେଲା, ବିହାର କେଉଁଟା ଆସିଥାନ୍ତା ନା ପାଟନା, ଅପସନ୍ରେ ଆସିଥାନ୍ତା ପାଟନା, ମନେ ରଖିଥିବ ଏଟା। 16 ନମ୍ବର ଦେଖ ହେଲା, ଗାଈ, ଛେଳି, ସିଂହ, ମଇଁଷି। ଗାଈ, ଛେଳି, ସିଂହ, ମଇଁଷି, ଏଠି କେଉଁଟା ଅଲଗା? ସିଂହଟା ହେଉଛି ମାଂସ ଖାଏ। ଗାଈ, ମଇଁଷି ଆଉ ଛେଳି ମାଂସ ଖାଆନ୍ତି ନାଇଁ? ଖାଆନ୍ତି ହେଲା। ସିଂହଟା ହେଉଛି ଠିକ୍ ଅଛି ହେଲା। ଆରଗା ବି ଗୃହପାଳିତ ପଶୁ ବା ସମସ୍ତଙ୍କ ଘରେ ରଖନ୍ତି ହେଲା, ଗାଈ, ଛେଳି, ମଇଁଷି ହେଲା। ସିଂହଟା କାହା ଘରେ ରଖନ୍ତି କି ନାହିଁ ହେଲା। ଏ ହେଉଛି ଶାକାହାରୀ ବି, ସେ ହେଉଛନ୍ତି। ଆଉ ଚାଲ 17 ନମ୍ବର ଦେଖ ହେଲା, 7, 11, 19, 35, ତାର ଟିକେ ପାର୍ଥକ୍ୟ ଦେଖ ହେଲା, ପାର୍ଥକ୍ୟ ଦେଖ ହେଲା, 7, 11, 19, 35 ହେଲା। ଦେଖ ଉତ୍ତର ଦେଖ ହେଲା, ଇଏ କେଉଁଟା ହେବ ନା 67 ହେବ ହେଲା। ଦେଖ ତାକୁ ପୁଣି ବୁଝେଇକି ପୁଣି କହିଦେଇଛି ଦେଖ ହେଲା। ଇଏ ଦେଖ, 4 ପ୍ଲସ୍ 8 ପ୍ଲସ୍ 16 ପ୍ଲସ୍ 32, ତେଣୁ 35 ପ୍ଲସ୍ 32 କେତେ ହେଲା? 67 ହେଲା। କହିଥିଲି 76 ଆଉ କେତେ କେଉଁଟା କୋଡ଼ିଂ ଆକର୍ଡ଼ିଂ ଦେଖ ହେଲା। ଯଦି ପେନ୍କୁ 31 ଲେଖାଯାଏ, ତେବେ ପାର୍କୁ ପିଆର୍କୁ କ'ଣ ଲେଖାଯିବ? ତ ଜାଣିଛ ତ 31 କେମିତି ହେଲା, ABCD ତଳେ ଲେଖିଦେବ, 1 2 3 4 5 7 9 26 ଲେଖିଦେବ, ବାସ୍ ତୁମେ ସବୁ ବୁଝିପାରିବ ହେଲା। ପେପରକୁ କେତେ ଲେଖା ହେଇଯିବ? 35 ଲେଖା ଆସିବ ହେଲା। ଆଉ 19 ନମ୍ବର ଦେଖ ହେଲା, ବ୍ଲଡ଼ ରିଲେସନ୍ ବାଲା ଇଏ ବି ଦେଖ, ଦୁଇଟା ତୁମକୁ ବ୍ଲଡ଼ ରିଲେସନ୍ ବାଲା ଦେଖ ହେଲା। କ୍ୱେଶ୍ଚନ୍ ଦେଖ, ବହୁତ ମାନେ ପୁରା ଭାବି ଚିନ୍ତିକି କେମିତି କ୍ୱେଶ୍ଚନ୍ ଆସିବ କେମିତି ନାହିଁ, ସେଇ ହିସାବରେ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି ହେଲା। ଦେଖ, ଜଣେ ବ୍ୟକ୍ତିକୁ ଦେଖାଇ ରବି କହିଲେ, ସେ ମୋ ବାପାଙ୍କର ଏକମାତ୍ର ପୁଅ ହେଲା। ସେ ବ୍ୟକ୍ତି ରବିଙ୍କର କିଏ? ପୁଅ ହେବ। ଜଣେ ବ୍ୟକ୍ତିଙ୍କୁ ଦେଖାଇ ରବି କହିଲା, ସେ ମୋ ବାପାଙ୍କର ଏକମାତ୍ର ପୁଅ, ଏକମାତ୍ର ପୁଅଙ୍କ ପୁଅ। ସେ ରବିଙ୍କର କିଏ ହେବ? ତାର ପୁଅ ହିଁ ହେବ ହେଲା। ତ କ୍ୱେଶ୍ଚନ୍ ଜଣାପଡ଼ୁଛି, ପଢ଼ିଲା ବେଳେ ହିଁ ଜଣାପଡ଼ୁଛି। ଆଉ 20 ନମ୍ବର ଦେଖ ହେଲା, ସୀତା ଉତ୍ତରକୁ ଗଲା, ପଶ୍ଚିମକୁ ଗଲା, ଏମିତି କ୍ୱେଶ୍ଚନ୍ ନିହାତି ଆସିବ। ତୁମେ ତାକୁ ନିହାତି ଏମିତି ଧ୍ୟାନ ଦିଅ ହେଲା। ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଏ ତ ପାକ୍କା ଆସିବ ଏମିତି କ୍ୱେଶ୍ଚନ୍, ଆଉ କ'ଣ କହିବି ଆଉ। ସୀତା ଉତ୍ତରକୁ ଗଲା, ରାମ ଉତ୍ତରକୁ ଗଲା କି ରମେଶ ଉତ୍ତରକୁ ଗଲା, ଏମିତି କ୍ୱେଶ୍ଚନ୍ ନିହାତି ଆସେ ହେଲା। ସୀତା ଉତ୍ତର ଦିଗକୁ 10 କିଲୋମିଟର ଗଲା ହେଲା, ତାପରେ ଡାହାଣକୁ ବୁଲି 5 କିଲୋମିଟର ଗଲା ହେଲା, ତେବେ ସେ ଦିଗ କେଉଁ ମୁହଁ କରିଛି ହେଲା। ସୀତା ଅଛି ଉତ୍ତରକୁ ଗଲା, ଫିର ଉତ୍ତରକୁ ଗଲା, ଫିର ଡାହାଣକୁ ଗଲା, କେଉଁଟା ଆସିଲା? ପୂର୍ବକୁ ଆସିଲା ହେଲା, ପୂର୍ବକୁ। ଆଉ ଆଲଫାବେଟ୍ ସିରିଜ୍ ତ ନିହାତି ଆସିବ ହେଲା। ଆଉ ଗୋଟେ ଆସିବ ଡିକ୍ସନାରୀ ୱାର୍ଡ଼, ଡିକ୍ସନାରୀ ୱାର୍ଡ଼ ପାକ୍କା ଆସିପାରେ ହେଲା, ସେଟା ବି ମନେ ରଖିଥିବ। AEIMA ହେଲା। ତ ଯଦି ଏତିକି ହେଲା AEIM, ତାପରେ କେଉଁଟା ଆସିବ? କ୍ୟୁଟା ଆସିବ ହେଲା। ଚାରିଟି ଲେଖାଏଁ ପାର୍ଥକ୍ୟ ଅଛି ହେଲା। ଏ ଦେଖ, ଏ ଅଛି, BCDE କେତେ 4 ନମ୍ବର ସେ ଆଇଲା କି ନାହିଁ ଏଇଟା, ବାସ୍। ଇରୁ ଆଥରେ I ବି ସେମିତି ଯାଇଛି, ତାପରେ ସେମିତି, ତାପରେ ସେମିତି ହିଁ ଯାଇଛି। ଏମ୍ ପରେ କୋଉଟା ଆସିବ? କ୍ୟୁ ହିଁ ଆସିବ ହେଲା। ଇଏ ହେଉଛି 25, 22 ନମ୍ବର ଦେଖ ହେଲା। 22 ନମ୍ବର ଦେଖ, ଡିକ୍ସନାରୀ ହେଲା। ଇଏ ନିମ୍ନଲିଖିତ ମଧ୍ୟରୁ ଅଭିଯାନ କ୍ରମରେ ସଜାନ୍ତୁ ହେଲା। ଆଲଫା ଦେଖ ହେଲା, apple, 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 application, apartment ହେଲା। ଦେଖ ତାକୁ ଦେଖ, ଡିକ୍ସନାରୀ ୱାର୍ଡ଼ ତ ଏଇଟା ତ ମୁଁ କହୁଥିଲି ଡାଇରେକ୍ଟ ଆସିଲା। ଦେଖ ହେଲା, କେମିତି କରିବ ଦେଖ। ପ୍ରଥମ କେଉଁଟା ଆସିବ? Apartment, apple, apply, apartment, apple, application, apply ହେଲା। କ୍ୱେଶ୍ଚନ୍ ଦେଖ, ଦିମାଗ ଲଗାଅ।
ଏ ଆସିଛି, ତାପରେ କେଉଁ ଅକ୍ଷରଟା ଆସିଛି। ଏ ଯଦି ଏ ଦେଖ, ସମସ୍ତଙ୍କର ଯଦି ଏ ଅଛି, ମୁଁ ଯେଉଁ ବୁଝେଇ ଦେଉଛି ରୁହ। ଏ ଯଦି ଦେଖ, ଚାରିଟା ଯାକ ଅପସନ୍ରେ ଯଦି ଏ ଏ ଅଛି, ଠିକ୍ ଅଛି। ତାପରେ କେଉଁ ଅପସନ୍ଟା ଆସିଛି ନା ବି ବି ଆସିଛି ନା, ବି ବି ଆସିଛି, ପି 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 ଆସିଛି। ସମସ୍ତଙ୍କୁ ଦେଖ, ପି ପି ଅଛି କି ନାହିଁ? ଅଛି। ତାପରେ କେଉଁ କ୍ୱେଶ୍ଚନ୍ ଅଛି? ତାପରେ ଏ ଅଛି। ଦେଖ, ଏଇଟା ମାନେ ପ୍ରଥମ ପଳେଇ ଆସିଲାନି ସିଏ। ଦେଖ, ଆପାର୍ଟମେଣ୍ଟ କି ପାଇଁ ଆଗରେ ଆସିଲା? ଏ ପୁଣି ଲାଗିଛି। ତାପରେ ହେଉଛି ଆର୍ ଆର୍ ଅଛି କି? ଆର୍ ଆର୍ ନାହିଁ। ତାପରେ ସବୁ ଏଠି ମିଶାଇ ଦେବ। ତାପରେ ଯାଇକି ତୁମେ ଧ୍ୟାନ ଲଗେଇଲେ ତାପରେ ଯାଇକି ତୁମେ ଜାଣିବ। ଯଦି ବୁଝି ବି ପାରିବନି ନା, ଯଦି ତୁମ ମୁଣ୍ଡକୁ ଯଦି ଆଇଲା ତ ଠିକ୍ ଅଛି, ତାକୁ ଅପସନ୍ ମାରିବ, ନାହିଁ ତ ଛାଡ଼ି ହିଁ ଦେବ କ୍ୱେଶ୍ଚନ୍ଟା, ହେଲା। ବେକାରିଆ ମାଇନସ୍ ଉପରେ। ଆଉ ଯଦି ବି ଟିକେ ଢାବା ମାରିବି, ଯଦି ବି ଏଇଟା ହେବ କିଛି, ଯଦି ମାରିବ, ନିହାତି ମାରିବ, ହେଲା। ଆଉ 23 ନମ୍ବର ଦେଖ, ହେଲା। 8 ଅଛି, 27 ଅଛି, 64 ଅଛି, ହେଲା। ତ ଏଇଠି ଆସିବ କେତେ ହେଲା ଦେଖ। ଏଇଟା ଏଠି କେତେ ଆସିବ ମୋତେ କହିଲ? 8 ଅଛି, 27, 64, କେତେ ଆସିବ? 125 ଆସିବ, ହେଲା। ଆରେ ଦେଖ, ହିସାବ କର, ତାର ଡିଫରେନ୍ସ କେତେ। ତାପରେ ତାର 8ରୁ କେତେ 27 ହେଲେ କେତେ ଡିଫରେନ୍ସ ଅଛି? 27ରୁ 64 ହେଲେ କେତେ ଡିଫରେନ୍ସ ଅଛି? ତାପରେ ଆସିଲେ କେତେ? 125। ଇଏ ଦେଖ, ଗୋଟିଏ ଦର୍ପଣରେ ପି କ୍ୟୁ ରେଖାରେ ତେବେ ଫାଷ୍ଟ ଚିତ୍ର କିପରି ଦେଖାଯିବ? ଦର୍ପଣ, ଇଏ ବି ଦେଖ, ମିରର ଇମେଜ୍ ହେଲା। ମିରର ଇମେଜ୍ ଆଉ ୱାଟର ଇମେଜ୍ ମୁଁ ନିହାତି ଭିଡ଼ିଓ ଗୋଟେ ବନେଇକି ଛାଡ଼ିବି, ହେଲା। ସର୍ଟରେ ଦୁଇଟା ଯାକ ଛାଡ଼ିବି। ମିରର ଇମେଜ୍ ଗୋଟେ କେମିତି ଛାଡ଼ିବି, ଆଉ ଗୋଟେ ହେଉଛି ୱାଟର ଇମେଜ୍ କେମିତି ତୁମକୁ ବୁଝେଇକି କହିଦେବି। ଆଉ ଦେଖ, 25 ନମ୍ବର ଦେଖ, ହେଲା। ଯଦି ଏକ୍ସ, ହଁ, ସେଇ ତ କ୍ୱେଶ୍ଚନ୍ ଦେଖ, ପ୍ଲସ୍ ଅଛି, ତାକୁ ମାଇନସ୍ ହେଲା, ତାପରେ ପ୍ଲସ୍ ହେଲା, ତାପରେ ପ୍ଲସ୍ ହେଲା। ଏଠି 10 ହରଣ 2 ମାଇନସ୍ 5 କେତେ ଆସିଲା? ଏଇଟା ହରଣ ଅଛି, ତାକୁ ପ୍ଲସ୍ ଯେଠି ଥିଲେ ତାକୁ ହରଣ ହେବ, ତା ଏମିତି ହେଲା। ଟିକେ ଖାଲି ମାଇଣ୍ଡଟାକୁ ଚେଞ୍ଜ କର, ନହେଲେ କିଛି ନାହିଁ, ହେଲା। ଅପସନ୍ ଡାଇରେକ୍ଟ ପଳେଇ ଆସିବ। ଏଠି କେତେ ଅପସନ୍ ଆସିଲା? ଅପସନ୍ ଆସିଲା 25, ହେଲା। ଖାତାରେ ତୁମେ କରିବା ବେଳେ ଯେତେବେଳେ ଦେଖିବ ନା, ପୁରା ଆରାମସେ କରିବ, ପାଇଯିବ ଏଥିରେ। ଆଉ 26 ନମ୍ବରଟା ଦେଖ, ହେଲା। ଗୋଟିଏ ଲୁଡ଼ୁ ଗୋଟିଏ ଦୁଇଟି ଅବସ୍ଥା ଦିଆହେଇଛି। ଯଦି 6 ଉପରେ ରହେ ତେବେ ତଳେ କେଉଁ ସଂଖ୍ୟା ରହିବ? ଏଇଟା ବି ଦେଖ, ସେତେବେଳେ ଲୁଡ଼ୁରେ ଗୋଟେ ମୁଁ କହିଥିଲି। ଏଇଟା ବି ଦେଖ, 6 ଯଦି ଉପର ଆଡ଼େ ରହିଲା ନା, ତଳ ଆଡ଼େ ମିନିମମ୍ ତୁମେ 1 ହିଁ ଆସିବ। ଏଇଟା ସବୁବେଳେ ସେଇଟା ଗୋଟେ ମୁଁ କେତେ କହିଥିଲି ମନେ ପଡ଼ୁନି। ତାକୁ ଗୋଟେ ରଖିବ। ଆଉ 6 ଯଦି ଉପର ଆଡ଼େ ଅଛି, ମିନିମମ୍ ତଳେ 1 ହିଁ ଆସିବ। ଏଇଟା ମନେ ରଖିଥାଅ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ହେଲା। ତାକୁ ମନେ ରଖିଥାଅ କି ହଁ, ଏଇ ଏମିତି କ୍ୱେଶ୍ଚନ୍ ହେଲେ ତ ଜାଣିବ, 6 ଯଦି ଉପରେ ହେଲା ମିନିମମ୍ 1 ଆସିବ। ଆଉ 27 ନମ୍ବର ଦେଖ, ଜୀବଜନ୍ତୁ ଓ କୁକୁର ପକ୍ଷୀ ମଧ୍ୟରେ ସମ୍ପର୍କିତ କେଉଁ ଚିତ୍ରକୁ ଦର୍ଶାଯାଇଛି? ହେଲା, ଜୀବଜନ୍ତୁ କୁକୁର ପକ୍ଷୀ ମଧ୍ୟରେ କେଉଁ ସମ୍ପର୍କ କେଉଁ ଚିତ୍ରକୁ ଦର୍ଶାଉଛି? ଦେଖ, ଏକ ବଡ଼ ବୃତ୍ତକାର ଅଛି, ହେଲା। ଜୀବଜନ୍ତୁ ଅଛନ୍ତି, ଭିତରେ ଗୋଟିଏ ଛୋଟ ବୃତ୍ତ ବା କୁକୁର ଅଛି। ତାପରେ କିଏ ଅଛି ନା ପକ୍ଷୀ ବି ଅଛି। ତ ଜୀବଜନ୍ତୁ, କୁକୁର, ପକ୍ଷୀ କେଉଁଟା ଟିକେ ଅଲଗା ଆସିଛି? ପକ୍ଷୀଟା ଟିକେ ଅଲଗା ଆସିଛି ନା? ବାସ୍, ପକ୍ଷୀଟା ଅଲଗା ହେଲା। 27 ନମ୍ବର ଗଲା। ଆରେ, ଆଉ ଦୁଇଟା କ୍ୱେଶ୍ଚନ୍ ବି ମୁଁ ଆଡ଼୍ କରିନି ରେ, 30ଟା କ୍ୱେଶ୍ଚନ୍ କହୁଥିଲି। ଦେଖ, ଯେଉଁମାନଙ୍କୁ ବି ପସନ୍ଦ ଆସିଲା, ଲାଇକ୍ ଏବଂ ସେୟାର କମେଣ୍ଟ କରିବେ, ହେଲା। ଆରେ, କମେଣ୍ଟ ବି କେହି ମାରୁନାହାନ୍ତି, ହେଲା। ନିହାତି କମେଣ୍ଟ କିଛି କର, thank you, କେମିତି ଲାଗୁଛି କି ଭଲ ଅଛି ଭାଇ, କ୍ୱେଶ୍ଚନ୍ ଏମିତି ଅଛି, ଟିକେ ଆଉ ଟିକେ ଚେଞ୍ଜ କର କି ମଡ଼ିଫାଇ କର କି ଭେରି ଟିକେ ମାନେ କ'ଣ କହିବି, ମ୍ୟାଥର ବି କ୍ୱେଶ୍ଚନ୍ କି ରିଜନିଂ କି ଜିକେର କି ହିନ୍ଦୀର ଆଣୁଛ ଆଣ, ମିନିମମ୍ ଟିକେ ମେସେଜ୍ କର, ହେଲା। ମେସେଜ୍ ବି କିଛି ଆସୁନି, ଖାଲି ଦେଖୁଛ, ଲାଇକ୍ଟେ ଠୋକି ଦେଉଛ, ପଳାଉଛ, ହେଲା। କମେଣ୍ଟ ଫମେଣ୍ଟ ନିହାତି ମାର। ଆଉ ଦେଖ, ଯେଉଁ ପିଲାମାନେ ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, କାହିଁକିନା ଦେଖ, ମୁଁ ଡେଲି ଡେଲି ତୁମ ପାଇଁ ମୁଁ ରିଜନିଂ, ମ୍ୟାଥ୍, ଆଉ ଦେଖ, ଆଉ ମୁଁ କରେଣ୍ଟ ଆଫେୟାର୍ ବି ମଝିରେ ମଝିରେ ଆଣିବି, ହେଲା। ଆମର 6 ମାସ ଭିତରେ, ହେଲା, 6 ମାସ ଭିତରେ ଦେଖ, ଜୁଲାଇରୁ 2000 ଏଇ ଜାନୁଆରୀ ମାସ ଭିତରେ କି ଫେବୃଆରୀ ଏଇ ଭିତରେ ମୁଁ କରେଣ୍ଟ ଆଫେୟାର୍ ବି ମୁଁ ତାର ବି ପୁଣି କ୍ୱେଶ୍ଚନ୍ ମୁଁ ଛାଡ଼ିବି, ହେଲା। ଯେଉଁ ଯେଉଁ ପିଲାମାନେ ନୂଆ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ହେଲା।